ନମସ୍କାର, good morning, welcome back to Mama Mishti Odia vlogs। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଆଣ୍ଡ ଖୁସିରେ ଅଛୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଟାଇମ୍ ଆସିକି ହେଲେଣି 7:45 ହେଲେ। ମିଷ୍ଟିକି ଏବେ ଜଷ୍ଟ ସ୍କୁଲକୁ ଛାଡ଼ିଲି ଆଉ ବାପା ନେଇକି ଗଲେ, ବାପାଙ୍କର ବୋଉଙ୍କର ଗଲେ। ତ ଆଜି ବାପା ବୋଉଙ୍କର ମାଛ ମାର୍କେଟ ଯିବେ, ତ ସେଥିପାଇଁ ବାପା ଆଜି ବୋଉଙ୍କୁ ନେଇକି ଯାଇଛନ୍ତି। ଆଉ ମିଷ୍ଟି ତ ସ୍କୁଲ ପଳେଇଲା। ତା ଟିଫିନ୍ ଆଜି କିଛି କରିକି ଦେଇନି। ସେ ତାର କ'ଣ କି କହିଲା, ମୁଁ ଆଜି ପୁରୀ ଘୁଗୁନି ନେବି। ତ ମୁଁ ଆଜି ପୁରୀ ଘୁଗୁନି କରିପାରିନି, ତ ସେଥିପାଇଁ ବାପାଙ୍କୁ କହିଲି, ସେ ତାଙ୍କର କିଣିକି ନେଇଯିବେ। ସେଟା ଟିଫିନ୍ ନେଇକି ଯାଇଥିବେ। ତ ସମସ୍ତେ ବାପା ବୋଉ ତ ଚା ପିଇକି ଯାଇଛନ୍ତି। ମୁଁ ଏପର୍ଯ୍ୟନ୍ତ ହେଲେ ଚା ପିଇନି, କାହିଁକିନା ସକାଳୁ ସକାଳୁ ଉଠିକି ମୋ କାମ ସାରିକି, ତାପରେ ଠାକୁର ପୂଜା କରି, ଚା କରିକି, ତାପରେ ଝିଅର କାମ କରିବାକୁ ପଡ଼ୁଛି, ତ ଏକୁଟିଆ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ହେଲେ ବି ଚା ପିଇନି। ତ ଝିଅ ଆଗରୁ ସ୍କୁଲ ମଝିରେ ତ ବନ୍ଦ ଥିଲା, ତ ସେତେବେଳେ ମୁଁ ଆଗ ଚା ପିଇ ଦେଉଥିଲି, ଟାଇମ୍ ହେଉଥିଲା। କିନ୍ତୁ ଏବେ ମୋତେ ଝିଅକୁ ସ୍କୁଲ ଛାଡ଼ି ସାରିଲା ପରେ ହିଁ ଟାଇମ୍ ହୁଏ, ମାନେ ଚା ଟିକେ ପିଇବା ପାଇଁ। ତ ସେଥିପାଇଁ ମୁଁ ଏବେ ଆସିଲି, ମାନେ ଚା ଟିକେ ପିଇବା ପାଇଁ। ତାପରେ ଆଜି ତ କି ବାର? ଆଜି ତ ବୁଧବାର। ତ ବାପା ବୋଉ ଯାଇଛନ୍ତି, ଆଜି କ'ଣ ମାଛ ବାଛ ଆସିବ। ତ ଆସିଲା ବେଳକୁ ଆଣିକି ଆସିବେ ସେମାନେ, କ'ଣ ମାଛ ଆସିବ। କହିଛି ମୁଁ ଚାନ୍ଦି ମାଛ ଆଣିବାକୁ, ମାନେ ଯେଉଁ ବଡ଼ ଚାନ୍ଦି, ସେ ମାଛ କହିଛି। ଦେଖାଯାଉ କ'ଣ ଆଣୁଛନ୍ତି। ବୋଉ କହୁଥିଲେ ପାଣି ଆଖିଆ। ଦେଖାଯାଉ କି କି ମାଛ ଆଉଛି। ଆଉ କହିଦେଉଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବେ। ତ ଏମିତି ଦେବେ। ତ ମଝିରେ ବହୁତ ସାରା ଭ୍ୟୁ କମିଯାଇଛି। ତ ମଝିରେ ମଝିରେ ବହୁତ ଭଲ ଭ୍ୟୁ ହେଉଥିଲା। ତ ମଝିରେ ମାନେ ରଜଠୁ ଏପର୍ଯ୍ୟନ୍ତ ହେଲେ ଯେତେବେଳେ ମୁଁ ବ୍ଲଗ୍ସ ମାନେ ହେଲାନି, ମାନେ କଣ୍ଟିନ୍ୟୁ ପକେଇଲିନି, ତ ସେଥିପାଇଁ ଆମର ଭ୍ୟୁଟା ବହୁତ କମ୍ ହେଇଯାଇଛି। ତ ସେଥିପାଇଁ ଟିକେ ସମସ୍ୟାରେ ମାନେ ଟେନସନ୍ ଅଛି। ମାନେ ଭଲ ବି ଗୋଟେ ଆସୁଥିଲା, ତ ମଝିରେ କମିଯାଇଛି। ତ ଦେଖାଯାଉ, ପୁଣି ଥରେ ଭାବୁଛି ସେମିତି କିଛି କଣ୍ଟେଣ୍ଟର ଭିଡ଼ିଓ କରିକି ଭ୍ୟୁ ଆଣିବି ବୋଲି। ତ ଚେଷ୍ଟା ଜାରି ହଉ। ତ ତା ଭିତରେ ମୁଁ ଏଠି ଚକୁଳିଟା ଅଲମୋଷ୍ଟ କରିଦେଇଥିଲି। ଏବେ ଚା କରିକି ବୋଉଙ୍କୁ ଦେଇ ଦେଇଥିଲି। ଚା ଏବେ ଟିକେ ଗରମ କରିଥିଲି। ଏବେ ମୋର ଚା ଚକୁଳି ଦେଖିବ, ରେଡ଼ି। ଚା ଚକୁଳି ଆମର ରେଡ଼ି ହେଇଗଲା, ଚକୁଳି ଆଉ ଚା। ଏବେ ଫ୍ୟାନ୍ ଲଗେଇଦେବା, ବସିକି ଚା ଚକୁଳିର ମଜା। ଚକୁଳି ଚା ଫେଭରେଟ୍ କହିବେ, ମୋତେ ଚକୁଳି ଚା ଭଲ ଲାଗେ ତରକାରୀ ଅପେକ୍ଷା। ଆଉ ଚାଲନ୍ତୁ, ମୁଁ ଏବେ ଫଟାଫଟ ଖାଇଦିଏ, କାହିଁକିନା କାମ ପରେ କାମ ମୋର ସବୁ ପଳେଇ ଆସିବ। ତ ସେଥିପାଇଁ ଆଉ ଯଦି ଖାଇଦିଏ ଚକୁଳି ଚା, ନହେଲେ ମୋ ଚା ମୋର ଥଣ୍ଡା ହେଇଯିବ। ଏଇଟା ହେଉଛି ଯେଉଁ ଚିତଉ ପାଇଁ ଆମେ କରିଥିଲୁ, ମାନେ ଚିତଉ ପାଇଁ ତ ଆଣ ବଳିଥିଲା, ତ ନଡ଼ିଆ ଚାଉଳରେ, ତ ତା ଦେହରେ ଆମେ କରିଦେଲୁ ଚକୁଳି ପିଠା। ଏଇଟା ହେଉଛି ସରୁ ଚକୁଳି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସିକି ବାପା ବୋଉଙ୍କୁ ଅପେକ୍ଷା କରିଛି। ତ ଏଇଠି ମୁଁ ବାପାଙ୍କ ରୁମ୍ରେ ବସିଛି, ଆଉ ବାପା ବୋଉ କେତେବେଳେ ଆସିବେ ସେଥିପାଇଁ ଏକୁଟିଆ ଅଛି ନା, ସେଥିପାଇଁ ଏଇଠି ବସିଛି। ଆଉ ଘରେ ସବୁ ଖାଇ ପିଇ, ମାନେ ଚା ପିଠା ଖାଇସାରିଲେ, ଖାଇକି ଏଇଠି ସେମାନଙ୍କୁ ଅପେକ୍ଷା କରିଛି, ଆସନ୍ତୁ ଭାଇ, କାହିଁକିନା ମୋତେ ଘରେ ଏକୁଟିଆ ରହିବାକୁ ଭଲ, ମାନେ ରହିଲେ ମୋତେ ଟିକେ ଡର ଲାଗେ। ଏକୁଟିଆ ମୁଁ ଜମା ବି ଘରେ ରହିପାରେନି। ସେଥିପାଇଁ କାହାକୁ ନା କାହାକୁ ରଖେ। ଝିଅ ଥିଲେ ବି ଡର ଲାଗିନଥାନ୍ତା। ଆଉ କେହି ନାହାନ୍ତି, ଏଇଠି ବଇଛି ସେଥିପାଇଁ ଦୁଆର ପାଖରେ, କେତେବେଳେ ଆସିବେ ସେମାନେ। ତ ଆସିଲେ ମୁଁ ମୋର କାମ ଆରମ୍ଭ କରିଦେବି। କେମିତି ହାପି ଆସିକି ଆଜି ପଳେଇବେ, ତ ଗାଁକୁ ଯାଇଛନ୍ତି, ତ ସେଥିପାଇଁ ତ ସେମାନେ ଆସିବା ଯାଏ ବର୍ତ୍ତମାନ ଅପେକ୍ଷା କରିବା। ତା ଭିତରେ ମୋତେ ତିନିଟା ଖଣ୍ଡେ ରିଲ୍ସ ବନେଇଦିଏ। ଆଉ କି ମାଛ? ହଁ।
ମିଟକାଇ।
ଆଉ ପାଣି ଆଜ୍ଞା ନଥିଲା?
ନା, ପାଣି ଏତେ ନାହିଁ, ଖୁରାଟି ମାଛ।
ଚାନ୍ଦି ଚାନ୍ଦି ଖୁରାଣ୍ଡି କ'ଣ?
ଖୁରାଟି ମାଛ ବା।
ଆଣିଲ?
ମିଳିଲାନି ପରା, ନେମୁଡ ସେମୁଡ ବୁଲିଲୁ।
ମିଟିକାଳି ମାଛ ହେଇଛି, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି।
ତୁ ବାଛିବୁ।
ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ଆଉ ଇଏ ହେଉଛି ଆମର ମିଟିକାଳି ମାଛ। ମାଛ ଆଣିଲା କାଉଳି ବାଉଳି, କୋଉ ମାଛ ନବା?
ଆଉ ଗୋଟେ।
ବୋଲେ ମାଛ ଆଣିଲା ବେଳେ କାଉଳି ବାଉଳି ହବା, କୋଉ ମାଛ ଆଣିବା?
କାଉଳି ବାଉଳି ମାଛ ଦେଖିଲେ ଲୋଭ ବହୁତ।
ଦେଖାଯାଉଛି।
ଚାହା ଦବୁ ନା ଇଏ ମୋବାଇଲ ଭିଡିଓ କରିବୁ?
କି ଚାଲି ତମର ପହଞ୍ଚିଗଲ। ଆଉ କଣ? ଆଉ ମୋ ହାତରେ ଗୋଟେ ରହିଗଲା, ନିଅ। ଆଉ ଏଇଟା ଧର। ନା, ତମେ ଦେଖ, ଏତେ କେଇ ସବୁ ଜିନିଷ ଆଣିଛ। ଯାଇଥିଲ ସ୍କୁଲ ପାଠ ପଢ଼ିକୁ ନା ଏସବୁ ଆଣିବା ପାଇଁ? ନା, କିଛି ହବନି, କିଛି ହବନି, ମାମା ଅଛି। ଏ ନନ୍ଦୁ, ମୋ ଝିଅ ହାତରେ ଲାଗିବୁନୁ, ମୋ ଗେହ୍ଲା ହାତରେ ଲାଗିବୁନୁ। ଚલો, ଆଜି ମସଲା। ଏବେ ଯାଉଛି ମୁଁ ରୋଷେଇ କରିବି। ରଖିବୁ ଆଉ। ହଉ, ତମେ ଯାଅ ଖାଉ ତ, ମୁଁ ଯାଇକି ରୋଷେଇ କରିଦିଏ, ତାପରେ ଖାଇବି। ହଉ, ଖାଅ। ତ ସିଏ ବର୍ତ୍ତମାନ ସ୍କୁଲରୁ ଆସି ତାର ଖାଉଛି, ମାନେ କ'ଣ ଦୋକାନରୁ କ'ଣ ଆଣିଥିଲା ତାର ଡେଲି ଦରକାର। ଆଉ ମୁଁ ଏଇଠି ଆସିଲି ଭାରି ମାଛ ତରକାରୀ କରିବାକୁ। ଯିବା ପୂର୍ବରୁ ଏଇଠି ଆଳୁ ଫାଳୁ ଭାଜି ଦେଇଛି, ମସଲା ରେଡ଼ି ହେଇକି ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିଦିଏ। ଏଠି ଆମର ତେଲ ଗରମ, ମାନେ କରେଇ ଗରମ ହେଇଗଲେ ଏବେ ତେଲ ପକେଇ। ଏଠି ଆମର ମାଛ ତରକାରୀ ପାଇଁ ଆଳୁ କଷା ଚାଲିଛି, ତେଲ ଛାଡ଼ିବା ପାଇଁ କଷା। ମସଲାଟା ଆମର ହେଇ ଆଇଲେ ଏବେ ପାଣି ଦିଆହେବ। ଏପଟେ ଆମର ଭେଣ୍ଡି ବି ଗୋଟା ମସଲା ଚାଲିଛି। ଆଉ ଟିକେ ଭାଜି ହେଇସାରିଲା ପରେ ଟିକେ ମସଲା ସୋରିଷ ବଟା ଟିକେ ପଡ଼ିବ। ଦେ ମତେ ଟିକେ ଖାଅ।
ଆଉ ନନା ମୁଁ ଗେଲା ମାମା।
ଆଉ ଦନା।
ଆଉ ନବ ନା?
ନା, ଟିକେ ଟିକେ ତ ଦଉଛୁ। ହଉ।
ଆଉ।
ନା, ଦନା, ତୁ ଖାଇଦେ।
ମାଛି ବାଟା।
ସ୍କୁଲରେ କ'ଣ ପଢ଼ା ହେଲା?
ଅ ଆ। ତାପରେ ଓ ୱାନ୍ ଟୁ। ଏତିକି ତାପରେ।
ରାଇମ୍ସ, କୋଉ ରାଇମ୍ସ ପଢା ହେଲା ଆଜି?
ABC ପଢା ହେଲେ ଆଉ ଗୋଟେ ମ୍ୟାମ୍ ଆଇଲେ, ABC ପଢା ହେଲାନି ଦେଖିବା। ତାପରେ ଯୋଉ ଆପେଲ ବଲ୍ ନେଇକି ଆଡ଼େ କହିଲେ।
ହୁଁ। ଆମଲି ଯୋଉ କଣ କହିଲୁ? ଯୋଉ ରାଇମ୍ସ କଣ ପଢା ହେଲା?
କହିବି।
ଦେ ମୁଁ ଧରିଛି, କହ। ମୁଁ ଖାଉନି, କହ।
ଚପି ପଛି ଟୁଟୁ କଲି ହେୟା very well. I cool love you too. Teacher face yes yes yes. W G E T Chubby Chittim Pachi Tutu T Kali hair very well. I cool lovely too. Teacher face yes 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 yes.
Very good, ମୋ ଝିଅ ତ ସବୁ ଜାଣିଛି। ଆଉ ଏବେ ଭୋକ କରିନି? ଭାତ ଖାଇବନି?
ତମ ସାଙ୍ଗେ ଖାଇ।
ମୋ ସାଙ୍ଗରେ ଖାଇବ? ହଉ, ଆମେ ଆଉ ଟିକେ ଗଲେ ଖାଇବା। ଏବେ ବର୍ତ୍ତମାନ ରୋଷେଇବାସ ସରିଗଲା। ଆଉ କାଲିର ରାଇ ଟିକେ ବଳିଥିଲା, ତ ତାକୁ ଟିକେ ମାଛ ଦେଇକି ତାକୁ ପ୍ରେସର ଟିକେ ଦେଲି। ଆଉ ଭେଣ୍ଡି ଭଜା ହେଲା, ମାଛ ତରକାରୀ ହେଲା। ଆଉ ଏମିତି ବୋଉଟା ଏଇଠି ଦେଖନ୍ତୁ ଶୋଇପଡ଼ିଛନ୍ତି ନିଘୋଡ଼ ନିଦରେ। ପଖାଳ ଆଜି ପଖାଳ ମାଛ ଭଜା ଖାଇ ଦେଇଥିଲେ, ତ ସେଥିପାଇଁ ପୁରା ନିଘୋଡ଼ ନିଦ ହେଇଯାଇଛି, ଶୋଇପଡ଼ିଛନ୍ତି। ତ ଗୋଟେ ସାଢ଼େ ଗୋଟେ ହେଲେ ଖାଇବା ପାଇଁ ଆରମ୍ଭ ହବ। ଏବେ ଯାଉଛୁ ଟିକେ ମା ଟିକେ ମସ୍ତି କରିଦଉ। ତା ସ୍କୁଲ ବୁକ୍ ବି ମାନେ ଚେକ୍ କରିନି କ'ଣ ହୋମୱାର୍କ ଦିଆହେଇଛି ନା କ'ଣ ମାମା?